ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ ସସ୍ମିତା ସୁଇଟ୍ ହୋମ୍। ଆଉ ଆଜି ସଣ୍ଡେ ଫଣ୍ଡେ, ଆପଣମାନେ ସମସ୍ତେ ଆଜି କ'ଣ କରୁଛନ୍ତି ମୋତେ ନିଶ୍ଚୟ କହିବେ। ସଣ୍ଡେରେ ତ ମୋର ଟିକେ ହାଲକା ଫୁଲକା, ମାନେ ମୁଁ ଟିକେ ଲେଟ୍ରେ ଉଠେ ଆଉ ସବୁ କାମ ଟିକେ ଲେଟ୍ରେ କରେ, କାରଣ ସେଦିନ ଛୁଆର ସ୍କୁଲ ନଥାଏ, ତ ସକାଳୁ ସକାଳୁ ଟିଫିନ୍ ବନାଅ, ଏଇସବୁ କାମର କିଛି ଟେନସନ୍ ନଥାଏ। ତ ମୁଁ ଟିକେ ଲେଟ୍ରେ ଉଠେ ଆଉ ସବୁ ଲେଟ୍ରେ ବି ସବୁ କାମ କରେ, କାରଣ ସଣ୍ଡେରେ ତ ବହୁତ ସାରା କାମ ଥାଏ। ଛୁଆଙ୍କ ଡ୍ରେସ୍ ସଫା କରିବାର ଥାଏ, ଘରର ମାନେ ଡଷ୍ଟିଂ କରିବାର ଥାଏ ମା ସପ୍ତାହ ଯାକର, ତ ଭଲସେ ଟିକେ ସେଦିନ କାମ କରିବାକୁ ପଡ଼େ। ସେଇଥିପାଇଁ ମୁଁ ଟିକେ ଲେଟ୍ରେ ଉଠେ। ତ ଏବେ ସକାଳୁ ସକାଳୁ ଆସିକି ଦେଖନ୍ତୁ, ମୁଁ ମୋ ଫିସ୍ ଟ୍ୟାଙ୍କରେ ହାତ ରଖିଛି ଆଉ ସେମାନେ ମୋ ହାତକୁ ଆସିକି ଖାଉଛନ୍ତି। ତ ଗୋଟେ ଟାଇପ୍ର ମୋର ଏଇଟା ମାନେ ମେନିକ୍ୟୁର୍ ହେଇଯାଉଛି ହାତର। ଆଉ ମୋ ଫିସ୍ ଟ୍ୟାଙ୍କରେ ମୁଁ ମୋଲି ଫିସ୍ ଆଣିକି ରଖିଥିଲି ତିନି ଚାରିଟା, ତା ଭିତରୁ ଗୋଟେ ଛୁଆ ଦେଇଥିଲା ଆଉ ସେଇ ଛୁଆ ଗୁଡ଼ାକ ବଡ଼ ହେଇଗଲା ପରେ ସେମାନେ ଏବେ ଛୁଆ ଦେଇକି ବହୁତ ସାରା ମୋର ହେଇଗଲେଣି। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ମୋ ହାତ ସେମାନେ ଆସି ଖାଉଛନ୍ତି। ତ ଏଇଟା ହେଉଛି ମୋର ଚଢ଼େଇ ଛୁଆ, ଦେଖନ୍ତୁ ବଡ଼ ହେଇଗଲେଣି ଦୁଇଟା। ଆଉ କେଉଁ କଲର୍ ହେବେ ତ ମୁଁ ଏବେ ଜାଣିପାରୁନି, ବଟ୍ ମୋତେ ଲାଗୁଛି ଗୋଟେ ଗ୍ରୀନ୍ ଆଉ ଗୋଟେ ୟେଲୋ ହେଇପାରେ। ଆଉ ଏମାନେ ହେଉଛନ୍ତି ଉପରବାଲା ତିନିଟା, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ସେମାନେ କେମିତି କାନ୍ଥରେ ଲାଗିକି ଅଛନ୍ତି, ଆଉ ତାଙ୍କ ଛୁଆଟା ଟିକେ ବଡ଼ ହେଇଗଲାଣି ଏବେ। ତ ଆଜି ଆମର ମଟନ୍ ଆସିଛି, ତ ମଟନ୍ ଆଜି ମୁଁ ରାନ୍ଧିବି। ଆଉ ଏଇଠି ଦେଖନ୍ତୁ, ମଟନ୍ ପାଇଁ ସବୁ ମସଲା ମୁଁ ଏବେ କାଟିକି ରଖିଛି, ପିଆଜ ଆଉ ଟମାଟୋ ଆଉ ଅଦା ରସୁଣ ପିଆଜ ସବୁ ମସଲା ଏଥିରେ। ତ ଚାଲନ୍ତୁ ଆମେ ମଟନ୍ ରାନ୍ଧିବା। ତ ଫାଷ୍ଟ ମୁଁ ପ୍ରେସର କୁକର୍ରେ ସୋରିଷ ତେଲ ନେଇଛି। ମୁଁ ଅଧ କିଲେ ମଟନ୍ ଏଇଠି ମୁଁ ନେଇଛି। ଅଧ କିଲେ ମଟନ୍ ପାଇଁ ଆମେ 50ରୁ 100 ଗ୍ରାମ ସୋରିଷ ତେଲ ନେଇପାରିବା। ତ ଫାଷ୍ଟ ମୁଁ ଜିରା ନେଲି। ଜିରା ଭଲସେ ଫୁଟିଗଲା ପରେ ତାପରେ ମୁଁ ପିଆଜ ଆଡ଼୍ କଲି। ତ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ 2ଟାରୁ 3ଟା ଏଠି ନେଇଛି। ତ ଆକୁ ଭଲସେ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏଥିରେ ମୁଁ ଲୁଣ ଟିକେ ପକାଇଲି, କାରଣ ଲୁଣ ପକାଇଲେ ପିଆଜ ଜଲ୍ଦି ଭାଜି ହେଇଯାଏ। ପିଆଜ ଦେଖନ୍ତୁ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ। ତ ଏବେ ଆମେ ବଟା ମସଲାକୁ ପକାଇବା। ତ ବଟା ମସଲାରେ ଏଠି ମୁଁ ନେଇଛି ଅଦା, ରସୁଣ, ପିଆଜ, ଗୋଲମରିଚ 2ରୁ 3ଟା, ଗୋଟେ ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ଆଉ ଗୋଟା ଧନିଆ। ତ ତାପରେ ଆମେ ଏଥିରେ ଆଡ଼୍ କରିବା ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ। ତାପରେ ଆକୁ ଆମେ ଭାଜିବା 2ରୁ 3 ମିନିଟ୍ ଖଣ୍ଡେ, ଏମିତି 2 ମିନିଟ୍ ଖଣ୍ଡେ ଭାଜିବା, ଯେମିତିକି ତେଲ ସବୁ ଉପରକୁ ଆସିଯିବ। ତ ଜାଣିବା ଯେ ମସଲା ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ମିଟ୍ ମସଲା ଯେଉଁଟାକି ମାର୍କେଟରେ ମିଳୁଛି ସେଇଟା ମୁଁ ପକାଇଲି। ତାପରେ ମୁଁ ଟମାଟୋକୁ ଆଡ଼୍ କରିବି। ଟମାଟୋକୁ ଆଡ଼୍ କରିସାରିଲା ପରେ ମୁଁ ଟିକେ ସମୟ ପାଇଁ ପ୍ରେସର କୁକର୍ର ଘୋଡ଼ଣୀକୁ ଏଥିରେ ଘୋଡ଼େଇ ଦେବି, ଯାହାଦ୍ୱାରା କି ଟମାଟୋଟା ଭଲସେ ମାନେ ସ୍ମାସ୍ ହେଇପାରିବ, ସିଝିଯିବ। ତ ଏବେ ଦେଖନ୍ତୁ ଟମାଟୋ ଆମର ପୁରା ସ୍ମାସ୍ ହେଇଗଲା, ଟମାଟୋ ଭଲସେ ଏବେ ସିଝିଗଲାଣି। ଆକୁ ଆମେ ଭଲସେ ଏବେ ସ୍ମାସ୍ କରିଦେବା। ତାପରେ ଆମେ ଏଥିରେ ଏବେ ମଟନକୁ ଆଡ଼୍ କରିବା। ତାପରେ 2ରୁ 3 ମିନିଟ୍ ମଟନକୁ ଆମେ ଭାଜିକି ତାପରେ ଆମେ ଘୋଡ଼ଣୀକୁ ଦେଇଦେବା। ତ ଘୋଡ଼ଣୀ କାଢ଼ି ସାରିଲା ପରେ ଦେଖନ୍ତୁ ସେ ମଟନରୁ ହିଁ ଆପେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଆଉ ତ ସେଇ ପାଣିରେ ହିଁ ଆମେ ମଟନକୁ ମାନେ ରାନ୍ଧିବା। ତ ଦେଖନ୍ତୁ ସେ ମଟନରୁ ଟିକେ ଟିକେ ପାଣି ଏବେ ବାହାରିବା ଷ୍ଟାର୍ଟ ହେଲାଣି। ତ ସେଇ ମାନେ ଏଇ ଯେଉଁ ମସଲାଟା ଆମେ କରିଛେ, ତ ସେଇ ମସଲା ଆଉ ଏଇ ଯେଉଁ ମଟନରୁ ଯେଉଁ ପାଣି ବାହାରୁଛି ସେଇଥିରେ ହିଁ ମଟନଟାକୁ ଆମେ କଷିବା, ଯେପର୍ଯ୍ୟନ୍ତ କି ଏଇ ପାଣିଟା ନ ମରିଥିବ। ତ ପୁଣି ୟାକୁ ଆମେ ଏବେ ଘୋଡ଼େଇ ଦେବା। ତ ଦେଖନ୍ତୁ ଧୀରେ ଧୀରେ ପାଣି ମରିବା ଷ୍ଟାର୍ଟ ହେଲାଣି ଆଉ ମଟନ୍ ପୁରା କଷି ହେଇଗଲାଣି।
ତ ଏଥିରେ ଏବେ ଆମେ ଆଳୁ ଆଡ଼୍ କରିବା। ଆଳୁ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ ମିନିଟ୍ ପାଇଁ ଟିକେ ଏମିତି ଘୋଡ଼େଇବା। ଦେଖନ୍ତୁ କ'ଣ ହେଲା ମୋର ମଟନର ଅବସ୍ଥା, ପୁରା ତଳୁ ପୋଡ଼ିଗଲା ମୋର ମଟନ୍। କାରଣ ମୁଁ ଗୋଟେ ସହିତ ଦୁଇଟା କାମ କରୁଥିଲି। ତ ଏବେ ମୁଁ ଆଉ ଗୋଟେ ପ୍ରେସର କୁକର୍କୁ ଟ୍ରାନ୍ସଫର୍ କରିଦେଇଛି ମଟନ୍କୁ, ଆଉ ପାଣି ଦେଇକି ଏବେ ସିଟି ମାରି ସିଟି ଦେବା ପାଇଁ ଛାଡ଼ି ଦେଇଛି। ତ ଏଇଥିରେ ମୁଁ 4ରୁ 5ଟା ସିଟି ମୁଁ ଦେଇଛି ମଟନ୍ରେ। ତ ଏବେ ଆମେ ମଟନ୍ରେ ଟିକେ ଗରମ ମସଲା ମୁଁ ଆଡ଼୍ କରିଛି, ଆଉ ଟିକେ ଧନିଆ ପତ୍ର ଉପରୁ ମୁଁ ପକେଇଲି। ଆଉ ମଟନ୍ ଏବେ ସିଝିଗଲାଣି ଆଉ ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ମୋ ପୁଅକୁ ଫାଷ୍ଟ ମୁଁ ଦେବି ଖାଇବାକୁ, ଆଉ ସିଏ କହିବ ମଟନ୍ କେମିତି ହେଇଛି। ତ ଏବେ ଦେଖନ୍ତୁ ଆଜି ଆମର ଦ୍ୱିପହରର ଖାଇବା। ତ ଭାତ ଆଉ ପିଠଉ ହେଇଛି ଆମର, କଖାରୁ ଫୁଲ ପିଠଉ, ଛୋଟ ମାଛ ଭଜା, ମଟନ୍ ଆଉ ସାଲାଡ଼। ଏଇଠି ଆମର ମୋ ଧନ ଖାଇବାକୁ ବସିଛି, ଆଉ ସିଏ ଖାଇବ ମଟନ୍ ଆଜି, କହିବ କେମିତି ହେଇଛି। ପୋଡ଼ିଗଲେ ବି ସେମିତି କିଛି ଟେଷ୍ଟ ଲାଗିଲାନି ଆମକୁ ଯେ ପୋଡ଼ିଯାଇଛି ବୋଲି, କାରଣ ଖାଲି ତଳର ମସଲା ହିଁ ପୋଡ଼ିଥିଲା, ଆଉ ମୁଁ ତାକୁ ସେମିତି ଉପରୁ ଉପରୁ ଆଣିକି ବନେଇ ଦେଇଥିଲି। ଟିଭିରେ ଦଉଛି ବଦଲା, ବସିକି ଦେଖୁଛି ସିଏ। ବଦଲା ଦଉଛି, କବୀର ସିଂ ଦଉଛି, ଆମେ ବସି ଦେଖୁଛୁ ମା ପୁଅ। ଆଉ ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଆମେ ମିଶିକି ତାଙ୍କର ମୋର ଖାଇବୁ। ଆଉ 300 ଟଙ୍କା, ମାନେ ମଟନ୍ କିଲୋ ହେଉଛି 600। ମୁଁ ଆଜି 300 ଟଙ୍କା ଦେଇକି, ତମେ ଟିକେ ସାଉଣ୍ଡ କମା, 300 ଟଙ୍କା ଦେଇକି ଅଧ କିଲୋ ମଟନ୍ ଆଣିଥିଲି। ଆଉ ମାନେ ବହୁତ ଦିନ ପରେ, ମାସେ ଯେଉଁ ମାନେ ମାସେ ଦେଢ଼ ମାସ କି 2 ମାସ ହେବ ବୋଧେ ମଟନ୍ ଆସିଛି, କାରଣ ମୋ ହଜବେଣ୍ଡ ତ ମଟନ୍ ଖାଇବାକୁ ଭଲ ପାଆନ୍ତିନି, ଆଉ ମଟନ୍ ଖାଲି ମୁଁ ବି ଭଲ ପାଏନି। ବଟ୍ ବହୁତ ଦିନ ହେଲା ଇଚ୍ଛା ଥିଲା ଟିକେ ମଟନ୍ ଝୋଳ ଖାଇବା ପାଇଁ, ତ ସେଥିପାଇଁ ଆଜି ମଟନ୍ ନେଇକି ଆସିଥିଲି। ବଟ୍ ପୋଡ଼ିଗଲା ତଳୁ, ବଟ୍ ଚଳିବ, ଭଲ ଟେଷ୍ଟ ଲାଗୁଛି। ମୁଁ ଚାଖି ସାରିଲିଣି, ମୋ ପୁଅ କହୁଛି ବଢ଼ିଆ ହେଇଛି ମାମା। ତ ଏଇ ରେସିପିଟା ଏମିତି ଫଲୋ କରିବେ, ମୋର ସିନା ପୋଡ଼ିଗଲା, ଆପଣଙ୍କର ପୋଡ଼ିବନି। ଆଉ ଯଦି ବି କାହାର ଆଉ କାହାର କେବେ କିଛି ଯଦି ଏମିତି ପୋଡ଼ିଛି, ତ ମୋତେ ପ୍ଲିଜ୍ କହିବେ କେମିତି ପୋଡ଼ିଲା। ଆଉ ଚାଲନ୍ତୁ ମୁଁ ଆଜି ଦେଖେଇବି ମୋର, ମୁଁ ଗଛ ଆଜି ଦୁଇଟା କିଣିଛି ମୋ ବାଲକୋନି ଗାର୍ଡ଼େନ୍ ପାଇଁ। ବାଲକୋନି ଗାର୍ଡ଼େନ୍ ତ ଆପଣମାନଙ୍କୁ ଦେଖେଇବି ଦେଖେଇବି କହିକି ଦେଖେଇ ପାରୁନି। ଆଜି ହୁଏତ ଇଭିନିଂରେ ମୁଁ ଯଦି କୁଆଡ଼େ ନଯାଏ, ତ ଆଜି ଆପଣଙ୍କୁ ମୋର ବାଲକୋନି ଗାର୍ଡ଼େନ୍ ସେୟାର କରିବି। ପୁରା ଲାଇଟ୍, ଏତେ ଜୋରେ ଲାଇଟ୍ ପଡ଼ୁଛି କହିବା କଥା ନାହିଁ। ଆଉ ମୋ ଚଢ଼େଇମାନେ ଆଜ୍ ୟୁଜୁଆଲ୍ ବକର ବକର ହେଉଛନ୍ତି ସେମାନେ। ତ ଏଇଟା ମୁଁ କିଣିଛି, ଏଇଟାର ନାଁ କ'ଣ ମୁଁ ଜାଣିନି। ମୋତେ ଲାଗୁଛି ଏଇଟା ଫ୍ୟାନ୍ସି, ମାନେ ପାଇନାପଲ୍ ଟ୍ରି ଟାଇପ୍ର ଲାଗୁଛି ମୋତେ, ଫ୍ୟାନ୍ସି। ଆଉ ଏଇଟା ଇନଡୋର୍ ପ୍ଲାଣ୍ଟ, ସେ କହିଲା ବିନା ମାନେ ସନଲାଇଟ୍ରେ ବି ଏଇଟା ରହିଯିବ। ତ ମୁଁ ଏଇଟା ଘରେ ସଜାଇବା ପାଇଁ ଆଣିଛି। ଆଉ ଏଇଟା ଗୋଟେ ଆଣିଛି ଆଜି ଗୋଲାପ ଫୁଲ। ତ ମୋତେ ଭଲ ଲାଗିଲା ଏଇ କଲର୍ଟା, ଆଉ ଛୋଟ ଛୋଟ। ମୋର ଅଲରେଡ଼ି ଦେଖନ୍ତୁ ଏଇଠି ହ୍ୱାଇଟ୍ କଲର୍ର ଅଲରେଡ଼ି ଗୋଲାପ ଅଛି, ତ ଏଇଟା ବଢ଼ିଆ ଫୁଟୁଛି ଏ ଗଛଟା ମୋର। ଆଉ ତ ସେଇଥିପାଇଁକା ଆଜି ମୁଁ ଏଇଟା ନେଇକି ଆସିଛି। ଏତେ ଜୋରେ ଲାଇଟ୍ ରିଫ୍ଲେକ୍ଟ ହେଉଛି ଯେ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଏଇ ଦୁଇଟା ଗଛ ମୁଁ ଆଜି ଲଗେଇବି। ଏଇ କୁଣ୍ଡରେ ଲଗେଇବି, ଏଇ କୁଣ୍ଡରେ ଏଇ ଗଛ ଲଗେଇବି, ଆଉ ଏଇ ଗଛଟାକୁ ଏଇ କୁଣ୍ଡରେ ଲଗେଇବି। ତ ଆଜି ମୋର ସଣ୍ଡେର ଇଭିନିଂର ଏଇଟା ସବୁ ପ୍ଲାନ୍। ତ ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଶୋଇପଡ଼ିଥିଲି। ଉଠିଲା ବେଳକୁ ପୁରା 6:30 ବାଜିବାକୁ ପୁରା ଟାଇମ୍ ଆସିଯାଇଥିଲା। ତ ଆଜି ତ ଆଉ ମୁଁ ଆଉ ଗଛ ଲଗେଇ ପାରିବିନି, ଗଛଟା ମୁଁ କାଲି ଲଗେଇବି। ଆଉ ଏବେ ଯାଉଛି ଟିକେ ଫ୍ରେଶ୍ ହେବି, ଆଉ ଟିକେ ତଳକୁ ଯାଇକି ଟିକେ ଦୁଇଟା ଚାଲିକି ଟିକେ ଆସିବି, ଆଉ କାରଣ ମୋ ଦେହଟା ଟିକେ ଭଲ ଲାଗୁନି। ତ ଦେଖନ୍ତୁ ମୋ ଫୁଲ କେତେ ସୁନ୍ଦର ଦେଖାଯାଉଛି, ଗୋଲାପଟା ରେଡ଼୍ କଲର୍ର ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଏଇଠି ଦେଖନ୍ତୁ ଦୁଷ୍ଟ ଏଇଠି ଆମର ପାଠ ପଢ଼ୁଛି। କାଲି ତାର ସାଇନ୍ସ ଏକ୍ଜାମ୍ ଅଛି, ଆଉ ବସିକି ଡ୍ରାଏ କାଜୁ ଖାଉଛି। ମୋତେ କହୁଛି ଖା, ମୁଁ କହିଲି ନା, ମୁଁ ଏବେ ଡାଇଟିଂରେ ଅଛି, ତ ମୁଁ କାଜୁ ଖାଇବିନି। ମୁଁ ଏଠି ଅଟା ଚକୁଡ଼ୁଛି ବସିକି, ତାକୁ ତା ପାଠ ପଢ଼ା ବି ଦେଖୁଛି, ଆଉ ରାତିର ରୋଷେଇ ପ୍ରିପେୟାର କରିଦେଉଛି, କାରଣ ଆଗକୁ 9ଟାରେ ଆଜି ବିଗ୍ ବସ୍ ଷ୍ଟାର୍ଟ ହେଉଛି, ତ ସେଇଥିପାଇଁକା ଜଲ୍ଦି ଜଲ୍ଦି ରୋଷେଇ ଆଜି ମୁଁ ବନେଇ ଦେଉଛି।
ହାଇ, ତ ମୁଁ ଏବେ ରୋଷେଇ ଘରେ ଅଛି ଆଉ ରୋଷେଇ ଘରରେ ଏମିତି ସବୁ ମୋର ଟିକେ ଟିକେ କାମ ବାକି ଅଛି। ଆଉ ଏବେ ସକାଳେ ଯେହେତୁ ମଟନ୍ ହେଇଥିଲା, ତ ଏବେ ମୁଁ ସନ୍ତୁଳା କରିବି। ଆଳୁ, ବାଇଗଣ, କଖାରୁ ଆଉ ଭଣ୍ଡା ପକେଇ ସନ୍ତୁଳା ଆଉ ରୁଟି ହେବ। ଆଜି ତ ବିଗ୍ ବସ୍ ଷ୍ଟାର୍ଟ ହେଉଛି, ମାନେ ଆଜି ସଣ୍ଡେ, ଆଜି ତାର ଫାଷ୍ଟ ଏପିସୋଡ଼ ଅଛି। ତ ମୁଁ ପୁରା ଏକ୍ସାଇଟେଡ୍ ଅଛି ବିଗ୍ ବସ୍ର ଏପିସୋଡ଼ ଦେଖିବା ପାଇଁ। ସେଇଥିପାଇଁକା ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ତ ଆଜି ତ ମୁଁ ଜାଣିଲେ ମୁଁ ଶୋଇପଡ଼ିଥିଲି, ଉଠିକି କିଛି ବି ଆଉ ମାନେ କିଛି ମୁଁ ବନେଇ ପାରିନି। ସନ୍ଧ୍ୟା 7ଟା ବେଳକୁ ଆଜି ମୁଁ ଉଠିଛି, ଶୋଇପଡ଼ିଥିଲି ଯେ ମେଡ଼ିସିନ ଖାଇକି, ଯେହେତୁ ମୋର ଥଣ୍ଡା ହେଇଥିଲା। ଆଉ ଏବେ ମୁଁ ରୁଟି ସନ୍ତୁଳା ବନେଇବି, ବିଗ୍ ବସ୍ ଦେଖିବି ରାତିରେ। ଆଉ ମୋର ମଟନ୍ ତ ଜାଣିଥିବେ ଯାହା ଅବସ୍ଥା ମୋର ହେଇଥିଲା, ଫିର୍ ବି ଭଲ ଲାଗିଲା, ସବୁ ଖାଇଦେଲୁ। ଆଉ ସେଇଟା ମୋର ପଡ଼ିଛି ମାଜିବା ପାଇଁ, ବହୁତ କଷ୍ଟ ହେବ ମୋତେ ତାକୁ ମାଜିବାକୁ ଆଜି। ତ ଏବେ ରୋଷେଇ ବାସନ ମୋର ଅଳ୍ପ ଟିକେ ପଡ଼ିଛି, ତାକୁ ମାଜିବି। ଆଉ ସନ୍ତୁଳାଟାକୁ ଆଜି ମୁଁ ଖୋଲା ହାଣ୍ଡିରେ ବସେଇକି ସନ୍ତୁଳା କରିବି। ଆଉ ଇଏ ଯାଇଛନ୍ତି ବାଇଗଣ ଆଣିବେ, ତାଙ୍କର ମେଡ଼ିସିନ ସରିଯାଇଛି, ସେ ଯାଇଛନ୍ତି ମାର୍କେଟ ମେଡ଼ିସିନ ଆଉ ବାଇଗଣ ନେଇକି ଆସିବେ। ପୁଅର ତ ଏକ୍ଜାମ୍ ଚାଲିଛି, ସେଇଥିପାଇଁକା ଆଜି ଆମେ ଆଉ କୁଆଡ଼େ ସଣ୍ଡେ ଗଲୁନି। ମାନେ ସଦାବେଳେ ତ ବାହାରେ ବୁଲିବାଟା ମାନେ ପସିବୁଲ୍ ହେଉନି, ତ ମୁଁ ଆଉ ଯାଇନୁ କୁଆଡ଼େ। ତା ଏକ୍ଜାମ୍ ସରିଲେ ତାକୁ ନେଇକି ମୁଁ ବୁଲେଇବାକୁ ଦିନଟେ ନେବି, କାରଣ ସେ ପୁରା ପାଠ ପଢ଼ା, ଘରୁ କୁଆଡ଼େ ଯାଇପାରୁନି, ଖାଲି ଘରେ ଟିକେ ଯାହା ତଳକୁ ଖେଳିବାକୁ ଯାଉଛି। ଆଉ ତ ଚାଲନ୍ତୁ ସନ୍ତୁଳା ଆଜି କରିବା। ରେସିପିଟା ସେୟାର ନ କରିପାରେ, ବଟ୍ ଖାଲି ଦେଖେଇଦେବି କ'ଣ କ'ଣ ଆଜି ବନଉଛି ମୁଁ। ତ ବିଗ୍ ବସ୍ ଏବେ ଷ୍ଟାର୍ଟ ହେଇଗଲାଣି ଟିଭିରେ, ଆଉ ମୋର ବି ରୋଷେଇ ଅଧା ଅଧି ସରିଗଲାଣି। ଆଉ ଖାଇବାଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଆମେ ବହୁତ ମାନେ କେତେବେଳେ ଖାଇଲୁ ଆଉ ମୋର ମନେ ପଡ଼ିଲାନି ସୁଟିଂ କରିବା ପାଇଁ। ଆଉ ମୁଁ ତ ବିଗ୍ ବସ୍ର ବହୁତ ହି ବଡ଼ ଫ୍ୟାନ୍, ତ ଆମେ ଚାଲିଲୁ ବିଗ୍ ବସ୍ ଦେଖିବୁ। ଆଉ ଯଦି ଆଜି ଆପଣଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇଟା ହେଉଛି ଆମର ଆଜିର ଖାଇବା ସନ୍ତୁଳା, ବହୁତ ହି ଟେଷ୍ଟି ହେଇଥିଲା ସନ୍ତୁଳା ଆମର। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବାଏ।